ପାଣି ଘେରରେ ସ୍କୁଲ। ସ୍କୁଲକୁ ଜଳବନ୍ଦୀ କଲା ବର୍ଷା। ବିଦ୍ୟାଳୟ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ମଣିଷ ତିଆରି କାରଖାନାକୁ ପାଣିରେ ପଶି ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଥିବା ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପଦ୍ମପୁର ସହରର 6 ନମ୍ବର ୱାର୍ଡରେ 1968 ମସିହାରେ ପ୍ରତିଷ୍ଠା ହୋଇଥିଲା ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଦ୍ମପୁର ସହର ତଥା ଆଖପାଖ ଅଞ୍ଚଳର 400 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ସ୍କୁଲ ଅବସ୍ଥା ଅତି ଦୟନୀୟ। ବର୍ଷା ହେଲେ ବିଦ୍ୟାଳୟରେ ବର୍ଷା ପାଣି ସହିତ ସହରର ନାଳ ନର୍ଦ୍ଦମା ପାଣି ଜମି ରହୁଛି। ଖାଲି ଏତିକି ନୁହେଁ, ଛାତରୁ ସିମେଣ୍ଟ ଅତଡ଼ା ମଧ୍ୟ ଖସୁଛି। ଫଳରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାକୁ ନଜରରେ ରଖି ବିଦ୍ୟାଳୟ ପକ୍ଷରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବେଞ୍ଚ ଡେସ୍କର ବ୍ୟବସ୍ଥା କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉପର ମହଲାରେ ଥିବା କୋଠାରେ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଏ ବର୍ଷ ନୁହେଁ, ସବୁ ବର୍ଷ ବର୍ଷା ଦିନେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁରଙ୍କ ସହାୟତାରେ ପମ୍ପ ଯୋଗେ ବିଦ୍ୟାଳୟ ପରିସରରୁ ପାଣି ନିଷ୍କାସନ କରାଯାଏ। ହେଲେ ଖାଲୁଆ ଜାଗାରେ ଥିବା ସ୍କୁଲର ଏହି ସମସ୍ୟା ଦୂର କରିବା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ତେଣୁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର୍ ବର୍ଷା ଦିନେ ସବୁ ବର୍ଷ ଆମର୍ ସ୍କୁଲକେ ପାଏନ୍ ଢୁକୁଛେ। ହେଥିରେ ଆମର୍ କୋଠରୀ ମାନେ ସବୁ ପାଏନ୍ରେ ଭରି ଯାଉଛେ। ଛୁଆମାନେ ବହୁତ ଅସୁବିଧାରେ ପଡ଼ୁଛନ୍।
ଏ ସ୍କୁଲକେ ପାନି ଭରବାଟା କମ୍ ସେ କମ୍ ଆମେ 5ରୁ 6 ବର୍ଷ ଖଣ୍ଡେ ହେଲା ଦେଖି ଆସୁଛୁଁ। ଆଉ ବାରମ୍ବାର ସବୁ ଶିକ୍ଷକ, ପ୍ରଧାନ ଶିକ୍ଷକକେ ଜଣାଉଛୁଁ। ସେମାନକେ ଜଣେଇ ସାରିଲା ପରେ ସେମାନେ କହୁଛନ୍ ଯେ ଆମେ ଉପରକେ ଜଣେଇଛୁଁ, ଲେକିନ୍ ଉପରକୁ ଆମକୁ କିଛି ଉତ୍ତର ନାଇଁ ମିଲବାର୍। ଆଉ ଏଥିର୍ ଲାଗି ସ୍କୁଲର ଛତ ବି ବହୁତ ଖରାପ ହେଇ ବସଲାନ, ଯେନୁକି ନର୍ମାଲ୍ ଟାଇମ୍ରେ ବି ଖଣ୍ଡ ଖଣ୍ଡ ହେଇକରି ସିମେଣ୍ଟ ପଡ଼ୁଛେ। ଆଉ ଏନ୍ତା ବର୍ଷା ଟାଇମ୍ରେ କେତେବେଳେ ପୁରା ଟୋଟାଲ୍ ଯଦି ଛତ ବି ଭୁଷୁଡ଼ି ଯାଇପାରେ, ଏଥିରେ କିଛି ବି ଗ୍ୟାରେଣ୍ଟି ବି ନାଇଁନ।
ଆମର ଯେତେ ଅଧିକାରୀ ଅଛନ୍, ସମସ୍ତଙ୍କୁ ଲେଖିକିରି ଜଣା ହେଇଥିଲା, ଏନ୍ଏସିକେ ଦିଆ ହେଇଥିଲା, ସବ୍ କଲେକ୍ଟରଙ୍କୁ ବି ଜଣା ହେଇଥିଲା, ବିଓ ଅଫିସରେ ବି ଜଣା ହେଇଥିଲା। କିନ୍ତୁ ଏଇ ସମସ୍ୟାଟା ସବୁବେଳେ ଲାଗି ରହୁଥିବା କାରଣରୁ ଏ ବିଦ୍ୟାଳୟର ପୁରୁଣା ବିଲ୍ଡିଂ ଯେନ୍ଟା ଅଛି, ଏଇଟା ଟିକେ ବିପଜ୍ଜନକ ଅବସ୍ଥାକେ ଆଉଛି। ଆଉ ରାସ୍ତା ଡ୍ରେନ୍ ଉଚ୍ଚା ହେଇଯାଇଥିବା କାରଣରୁ ସବୁବେଳେ ବର୍ଷା ସିଜନରେ ବିଦ୍ୟାଳୟର ପାଣି ବାହାରକେ ବାହାରି ନ ପାରିକିରି ପ୍ରାୟ 1.5 ଫୁଟ ଖଣ୍ଡେ ପାଣି ଭିତରେ ଜମା ରହିଯାଉଛି।